ହ୍ୟାଲୋ। କଲାଦହନା ମହୋତ୍ସବ 2024 ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର କରୁଛୁ, ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ଖୁସିରେ ଥିବେ। ସେ ମା ଦୁର୍ଗା ଦୁର୍ଗତି ନାଶିନୀ ମାଗୋ ସିଂହ ବାହିନୀ ଆପଣମାନଙ୍କୁ ସମସ୍ତଙ୍କୁ ଭଲ କରି ରଖିଥାଉ, ଏଇଟା ମା ଠାନ ପ୍ରାର୍ଥନା କରୁଛେ। ତ ଗୋଟେ କଥା, ପହଲା ଆମେ କାର୍ଯ୍ୟକ୍ରମ ଆରମ୍ଭ କରବାର ପୂର୍ବରୁ ପହଲା ସୋପାନକେ ଯିମା, ଯେନ୍ଟାକି ଆମେ ସମସ୍ତେ ଜାଣିଛୁ ଅରିଜିନାଲ ଫୋକ୍ ଯେନ୍ଟା କୁହାଯାଉଛେ, ଭର୍ଣ୍ଣି କୁହାଯାଉଛେ। ଯେନ୍ ଭର୍ଣ୍ଣି ବାଜିଲେ, ହଁ ଆଜ୍ଞା, ଯେନ୍ ଭର୍ଣ୍ଣି ବାଜିଲେ ମା ମଶାନକେ ବରୁଆ ଆକାରରେ ପଳେଇ ଆସନ୍। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଭର୍ଣ୍ଣି ବାଜିଲେ ମା ବରୁଆ ଆକାରରେ ପଳେଇ ଆସନ୍। ସତ କଥା, ଗୋଟେ କଥା କହୁଛେ ମୋର ଏକ୍ସପିରିଏନ୍ସରୁ ଯେ ଗଲା ବର୍ଷ ଆମେ ଦିଲ୍ଲୀ ପ୍ରୋଗ୍ରାମ ଯାଇଥିଲୁ, ଆଉ ଏନ୍ତା ପ୍ରୋଗ୍ରାମ ଚାଲିଥାର ଯେତେବେଳେ ଭର୍ଣ୍ଣି ବଜା ହେଲା, ସାଙ୍ଗେ ସାଙ୍ଗେ ବରୁଆ ଆକାରରେ ଦୁଇ ଜଣକୁ ମା ପଳେଇ ଆସିଲେ। ତ ତେଣୁକରି ସେ ବରୁଆ ଆକାରରେ ଆମେ ଭର୍ଣ୍ଣି ଆକାରରେ ଇହାଦେ ଆମେ ମଚାନକେ ଡାକମା, ମାକେ ନିମନ୍ତ୍ରଣ କର୍ମା, ହେ ମା ମାହେଶ୍ୱରୀ, ହେ ମା ଦୁର୍ଗା, ହେ ମା ସମଲେଶ୍ୱରୀ। ତ ଆସୁন ପହଲା ପର୍ଯ୍ୟାୟକେ ଯିବା ଆମେ ସେ ଭର୍ଣ୍ଣିକେ। ଗୋଟେ ଜୋରଦାର ହୁଲାହୁଲି ଆ କରତାଲି ଦେମା, ମା ଗୋ ମା ସମଲେଇ ମା। ଗୋଟେ ହୁଲାହୁଲିଟି ଆଶା କରିବି, ବୋଲ ମା ସମଲେଶ୍ୱରୀ କି। ବହୁତ ବହୁତ ଧନ୍ୟବାଦ। ମା ମାହେଶ୍ୱରୀ କି। ତ ଇଟା ସେ ଭର୍ଣ୍ଣିର କିଛି ଝଲକ, ଯେନ୍ଟା କି ସୁଲଭ ଭର୍ଣ୍ଣି କହେସୁ। ସୁଲଭ ଭର୍ଣ୍ଣି ତ ସବୁ ବଜେନି ହୁଏ, ତାର କିଛି ଅଂଶ। ତ ଗୋଟେ କଥା, ସବୁଠାରୁ ଆଗେ ପୂଜା ପାଇସନ୍, ସର୍ବାଗ୍ରେ ପୂଜା ପାଉଥିବାର ସେ ଦେବତା ହଉଛନ୍ ଗଣେଶ, ଗଜାନନ ଅନେକ ନାଁରେ ଆମେ ଡାକସୁଁ। ତ ଆସୁନ୍ ପହଲା ସେ ଗଣେଶକେ ଡାକମା, ତାପରେ ମାକେ ଡାକମା, ତାପରେ ଆହୁରି ଆହୁରି ଆଗକେ ବଢ଼ତେ ଯିବା। ତ ଆସୁନ୍ ସେ ଗଜାନନ ବକ୍ରତୁଣ୍ଡ ଗଣେଶକେ ଥରେ ଆମେ ମଚାନକେ ଡାକମା, ବନ୍ଦାନ କରମା।
ମା ଗୋ ମା, ତୁଇ ମୋର୍ ମା, ଜଗତର ମା। ସତ୍ କଥା ଆଜ୍ଞା, ମା କେତେବେଲେ କେନ୍ ରୂପେ କେନ୍ ଅବସ୍ଥାରେ ଆମକୁ ସାହାଯ୍ୟ କରସନ୍, ସେ ପନତ କାଙ୍ଗି ତଲେ ସବୁବେଲେ ଉଢ଼େଇକି ରଖିଥିସନ୍। ତ ଆସୁନ୍ ସେ ମା କେ ଥରେ ଡାକମା, ମା ଗୋ ମା, ସମଲେଇ ମା। ସେ ଭଜନ ଠାରୁ ଯଦି ଆମେ ଆରମ୍ଭ ନାଇଁ କର୍ମା ତ କେନ୍ସି କାମ ଶୁଭ ନାଇଁ ହୁଏ। ତ ଆସୁନ୍ ସେ ପବନଦୀପ ଭାଇକେ ଅନୁରୋଧ କରମି, ଗୋଟେ ସୁନ୍ଦର ମା ସମଲେଇ ଭଜନ ନେଇକି ଆସିବେ। ଏ ଗୋଟେ ଜୋରଦାର ତାଲି ଆପଣମାନଙ୍କଠୁ ଆଶା କରୁଛେ। ଧନ୍ୟବାଦ।
ହ୍ୟାଲୋ ସି ସାର୍। ଓକେ। ମା। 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 ଜନମ ଦେଇ ତୁଇ କଷ୍ଟ ଦେଇଛୁ, ସଂସାର ପାଲୁଛୁ। ମା ଗୋ ମୋର୍ ମା, ସାହା ହେଇ ରଖିଥିବୁ ଛତର ଢାପି ଗୋ। ଆଗୋ ମୋର୍ ମହାମାୟୀ। ତ ସେଇ ମା ସମଲେଶ୍ୱରୀ ଯେ କି ଆମକୁ ସବୁବେଲେ ସୁଖେ ଦୁଃଖେ ସାଥ ହେଇଥିସନ୍, ସେନ୍ତା କଥା ହେ। ଗୋଟେ ଛୁଆଟେ ଜନ୍ମ ହେଇଛେ ଆରୁ ତାର ମା ବୁଆ କେ ଯେ ସେ ଜାନି ନେଇ, ତାକେ ଗୋଟେ ରୋଡ ସାଇଡରେ ଜଣେ ଆଣିକି ଛାଡ଼ି ଦେଇଛେ। ଆଉ ସେତ୍କି ବେଲାକେ ତାହାକେ ଗୋଟେ ମନ୍ଦିରର ପୂଜାରୀ ପାଇଛେ, ଆଉ ସେତ୍କି ବେଲାକେ ତାହାକେ ନେଇକରି ପୋଷିଛେ, ପାଲିଛେ। ଆର୍ ଯେତେବେଳେ ବଡ଼ ହେଇଛେ, ତାହାକେ ଅନେକ ଲୋକ ପଚରେଇଛନ୍, ଏ ବାବୁ, ଯେ ତୋର ମା ନା କେନା କି ତୋର ବୁଆ ନା କେନା, ତୁଇ କାହାର ଘରେ ରହୁ? ସେତ୍କି ବେଲାକେ ସେ ପିଲା କହୁଛେ ଯେ ମୋର ମା କି ମୋର ବୁଆ କିଏ ଯେ ମୁଇଁ ତ ନେଇ ଚିହ୍ନି, ହେଲେ ମୁଇଁ ଖାଲି ଝନେକେ ଚିହ୍ନିଛା, ସେ ହଉଛେ ମୋର ମା ସମଲେଇ। ତ ସେଥିଲାଗି ଯିମା ସେଇ ମା ସମଲେଇ ନିକେ। ଜୟ ମା ମାତା ସମଲେଇ ଗୋ, ଜୟ ମା ଶକ୍ତି ମହାମାୟୀ ଗୋ। ଜୟ ମା ଶକ୍ତି ଦୟାମୟୀ ଗୋ, ଜୟ ମା ମାତା ସମଲେଇ ଗୋ। ଜୟ ମା ଶକ୍ତି ଦୟାମୟୀ ଗୋ, ଜୟ ମା ମାତା ସମଲେଇ ଗୋ। ହେ ମା ସମଲେଇ।